ବିଜେପିର ନୂଆ ମୁଖିଆ ହେବେ ନୀତିନ ନବୀନ। ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜେପି ସଭାପତି ଭାବେ ନୀତିନ ନବୀନ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଏକମାତ୍ର ପ୍ରାର୍ଥୀ ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ପଦ ପାଇଁ ନୀତିନ ନବୀନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ବିପକ୍ଷରେ ଅନ୍ୟ କୌଣସି ନେତା ପ୍ରାର୍ଥୀ ହୋଇନାହାନ୍ତି। ନୀତିନଙ୍କ ସପକ୍ଷରେ ବିଭିନ୍ନ ରାଜ୍ୟରୁ ମୋଟ 37ଟି ନାମାଙ୍କନ ପ୍ରସ୍ତାବ ଆସିଛି, ଯାହା ଦର୍ଶାଉଛି ଯେ ସମ୍ପୂର୍ଣ୍ଣ ଦଳ ତାଙ୍କ ସହିତ ଅଛି। କାଲି ଆନୁଷ୍ଠାନିକ ଭାବରେ ସଭାପତି ପଦ ନେଇ ଘୋଷଣା ହେବ। 45 ବର୍ଷୀୟ ନୀତିନ ନବୀନ ବିଜେପି ଇତିହାସରେ ସବୁଠୁ କମ୍ ବୟସର ସଭାପତି ହେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ବିଜେପି ଶାସିତ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନୀତିନଙ୍କୁ ବିଜେପି ଅଧ୍ୟକ୍ଷ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଖାସ କରିକି ବିଜେପି ପାଇଁ ଆସନ୍ତାକାଲି ଗୋଟେ ବହୁତ ବଡ଼ ଦିନ କହିପାରିବା, ଯେତେବେଳେ କି ନୀତିନ ନବୀନଙ୍କୁ ନୂଆ ଅଧ୍ୟକ୍ଷ ଭାବରେ ବିଜେପି ପାଇବାକୁ ଯାଉଛି।
ଯେଉଁଭଳି ଭାବରେ 45 ବର୍ଷ ବୟସ୍କ ସର୍ବକନିଷ୍ଠ ସଭାପତି ରୂପେ ଭାରତୀୟ ଜନତା ପାର୍ଟିର ଯେତେବେଳେ ନୀତିନ ନବୀନ କାଲି ଦିନ 11ଟା 30 ମିନିଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଗୃହମନ୍ତ୍ରୀ ଅମିତ ଶାହା ସମସ୍ତଙ୍କ ଉପସ୍ଥିତିରେ ସିଏ କାଲି ନିଶ୍ଚିତ ଭାବରେ ସଭାପତି ପଦ ଗ୍ରହଣ କରିବେ ଜେପି ନଡ୍ଡାଙ୍କ ଠାରୁ। ଏଟା ନିଶ୍ଚିତ ଭାବରେ କେବଳ ନୀତିନ ନବୀନଙ୍କ ପାଇଁ ନୁହଁ, ଭାରତୀୟ ଜନତା ପାର୍ଟିର ଯୋଉ ଇତିହାସ ରଚୁଛି, ସର୍ବକନିଷ୍ଠ ସଭାପତି ରୂପେ ନୀତିନ ନବୀନ ନିଶ୍ଚିତ ଭାବରେ ଆସନ ଗ୍ରହଣ କରିବେ, ସେଟା ପ୍ରତିଟି କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଏବଂ ବରିଷ୍ଠ ନେତାମାନଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବର ବିଷୟ। 45 ବର୍ଷ ବୟସ୍କ ନୀତିନ ନବୀନ ନିଶ୍ଚିତ ଭାବରେ ତାଙ୍କର ସଂଗଠନାତ୍ମକ କାର୍ଯ୍ୟକଳାପ ଯୋଗୁଁ ହଉ, ବିହାର ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ବିଜୟ ଦେଇଥିବାରୁ ହଉ ବା ଛତିଶଗଡ଼ର ପ୍ରଭାରୀ ହିସାବରେ ସେଠାରେ ଯେଉଁଭଳି ଭାବରେ ବିପୁଳ ବିଜୟ ସରକାର, ବିଜେପି ସରକାର ସେଠି ଗଠନ କରିବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ତାଙ୍କର ଯୋଉ ରହିଛି 5 ଥରର ବିଧାୟକ ସେ ବାଙ୍କିପୁରାର ଏବଂ ଯୋଉଭଳି ଭାବରେ ପାର୍ଟିର ଭବିଷ୍ୟତକୁ, ପାର୍ଟିରେ ଯୋଉ ଜେନେରେସନାଲ ଚେଞ୍ଜ ବର୍ତ୍ତମାନ ଆସନ୍ତାକାଲି 11ଟା 30 ପରଠାରୁ ଆମେ ଦେଖିବା, ଜାନୁଆରୀ ମାସ 20 ତାରିଖ 2026ରେ, ବର୍ତ୍ତମାନ କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ ଟୁ ଗୌହାଟୀ, ଯେକୌଣସି ଜାଗାରେ ବି ଭାରତୀୟ ଜନତା ପାର୍ଟିର ଅଧିକାଂଶ ଜାଗାରେ ସେମାନେ ସରକାର କରିଛନ୍ତି। ବର୍ତ୍ତମାନ ନୀତିନ ନବୀନଙ୍କ ପାଖରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ ବରିଷ୍ଠ ଏବଂ କନିଷ୍ଠ ନେତାମାନଙ୍କୁ ନେଇ, ଯୁବକ ଏବଂ ଯୁବ ଭୋଟରଙ୍କୁ ନେଇ ସଂଗଠନକୁ କୋଉ ହିସାବରେ ମଜବୁତ କରିବେ, ବୁଥ ଲେଭେଲକୁ କୋଉ ହିସାବରେ ମଜବୁତ, ସଂଗଠନକୁ ଆହୁରି ମଜବୁତ କରିବେ ଏବଂ ଆଗାମୀ ବର୍ଷେ 2 ବର୍ଷ ଭିତରେ ଯୋଉଭଳି ଭାବରେ ଗୁଜୁରାଟ ହଉ, ୱେଷ୍ଟ ବେଙ୍ଗଲ ହଉ, ତାମିଲନାଡୁ ହଉ, ଉତ୍ତରପ୍ରଦେଶ ହଉ, ଯୋଉଭଳି ଭାବରେ ନିର୍ବାଚନ ଅଛି, ନିର୍ବାଚନ ବୈତରଣୀରେ କିଭଳି ଭଲ ରୂପରେ ପାର ହେବେ, ଏ ସବୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ନିଶ୍ଚିତ ଭାବରେ ପ୍ରବୀଣ, ଆମେ କହିପାରିବା ଯୋଉ ଜେନେରେସନାଲ ଚେଞ୍ଜ ବର୍ତ୍ତମାନ ଆମେ ଦେଖୁଛେ, ଯୋଉଟା କି ମିଲେନିୟମ ଇଣ୍ଡିଆର ଯୋଉ ସ୍ୱପ୍ନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିଛନ୍ତି ବା ସର୍ବଶ୍ରେଷ୍ଠ ଭାରତ ଗଠନ
ଏବଂ ତାର ଭିତରେ ଦକ୍ଷିଣ ଭାରତରେ ସଂଗଠନ ବିସ୍ତାର କରିବା ମଧ୍ୟ ଗୋଟେ ପ୍ରମୁଖ ଆହ୍ୱାନ ରହିପାରେ। ଯେମିତି ଆପଣ ଜାଣିଛନ୍ତି, ତାମିଲନାଡୁ, କେରଳ ହେଇଗଲା, ତେଲେଙ୍ଗାନା ଭଳି ରାଜ୍ୟର ଦଳର ସ୍ଥିତିକୁ ସୁଦୃଢ଼ କରିବା ଏବଂ ବିଜେପିର ପ୍ରଭାବ ବିସ୍ତାର କରିବା ମଧ୍ୟ ତାଙ୍କ ପାଇଁ ଗୋଟେ ବଡ଼ ଦାୟିତ୍ୱ ରହିପାରେ ନୂଆ ଦାୟିତ୍ୱ ସମ୍ଭାଳିବା ପରେ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ।